ଆଦିବାସୀ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ସାଜିଲେ ରଶ୍ମିତା। ରାୟଗଡ଼ା ଜିଲ୍ଲାର ପ୍ରଥମ ମହିଳା ସଶସ୍ତ୍ର ଯବାନ ଭାବେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗେଟିପଡ଼ା ଗ୍ରାମର ଝିଅ କୁମାରୀ ରଶ୍ମିତା କୁମ୍ଭାର ସେନାରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ରାୟଗଡ଼ା ମାଟିରେ ପାଦ ଦେଇଛନ୍ତି। ତାଙ୍କୁ ଗେଟିପଡ଼ା ଗ୍ରାମ ଓ ରାୟଗଡ଼ା ସହର ତରଫରୁ ସ୍ଥାନୀୟ ରେଳ ଷ୍ଟେସନରେ ସ୍ୱାଗତ କରାଯାଇଥିଲା। ସୂଚନା ଅନୁସାରେ, ସେ 2019 ମସିହାରେ ଭାରତ ସୀମା ସୁରକ୍ଷା ସଶସ୍ତ୍ର ବାହିନୀରେ ଯୋଗ ଦେଇଥିଲେ। ରାୟଗଡ଼ା ମାଟିର ଝିଅ ଯିଏ ଦେଶ ସୁରକ୍ଷା ପାଇଁ ପିଲାବେଳୁ ଲକ୍ଷ୍ୟ ରଖି ଆଜି ସଫଳତା ପାଇଛନ୍ତି, ତାଙ୍କ ପାଇଁ ରାୟଗଡ଼ା ଆଜି ଗର୍ବିତ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାର ନୂତନ ଆଇନମନ୍ତ୍ରୀ ଜଗନ୍ନାଥ ସାରକା। ରଶ୍ମି ତାଙ୍କ ସଫଳତା ବିଷୟରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ରାଜ୍ୟ ଉପଦେଷ୍ଟା ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ସୁଧୀର ଦାସ, ଗୁଣୁପୁର ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ସହ ବହୁ ବୁଦ୍ଧିଜୀବୀ ଓ ଏ1 ଟିଭିକୁ କହିଛନ୍ତି ଯେ ତାଙ୍କର ଏହି ସଫଳତା ପଛରେ ଦୃଢ଼ ନିଷ୍ଠା ଓ ପରିବାରର ସହଯୋଗ ହେଉଛି ମୁଖ୍ୟ କାରଣ। ସେ ମହିଳା ଯୁବପିଢ଼ିକୁ ଏଭଳି ଲକ୍ଷ୍ୟ ରଖି ସେନାରେ ଯୋଗଦେଇ ଦେଶ ସେବା କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି।
ମୁଁ ଜୟ ହିନ୍ଦ। ମୁଁ ସଶସ୍ତ୍ର ସୀମା ବୋର୍ଡ଼ରେ ଅଛି। ମୁଁ ରାୟଗଡ଼ା ଜିଲ୍ଲାର ଫାଷ୍ଟ ଝିଅ, ଯିଏକି ମାନେ ଯାଇକି ଆମ ସେଣ୍ଟ୍ରାଲରେ ଜବ୍ କଲି। ୟା ପୂର୍ବରୁ କିଏ ବି ରାୟଗଡ଼ା ଝିଅର କିଏ ଝିଅ ପାଇନଥିଲେ। ମୋତେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ମୁଁ 2018ରେ ଫର୍ମ ପକାଇଲି, ଫାଇନାଲି ମୋତେ 2021ରେ ମିଳିଲା। ବହୁତ ଟଫ୍ ଥିଲା, ରିଟନ୍ ଥିଲା, ଫିଜିକାଲ୍ ଥିଲା, ମେଡ଼ିକାଲ ଥିଲା। ତା ପାଇଁ ମୋତେ ଘରେ ବହୁତ ସପୋର୍ଟ କଲେ। ତ ମୁଁ ଷ୍ଟେପ୍ ଟୁ ଷ୍ଟେପ୍ କ୍ରସ୍ କରିକି ଗଲି। ଫାଇନାଲି ମୋର ମେରିଟ୍ ଲିଷ୍ଟ ବାହାରିଲା 2021ରେ ଆଉ ମୁଁ ଫାଇନାଲି ସିଲେକ୍ଟ ହେଲି SSB। ମୁଁ ଏବେ CTGD Rashmita କୁମ୍ଭାର। ମୋର ଏବେ ଦାର୍ଜିଲିଂରେ ପୋଷ୍ଟିଂ ଅଛି, ନେପାଳ ବର୍ଡ଼ରରେ। ବହୁତ ବହୁତ ପ୍ରାଉଡ଼ ଫିଲ୍ ହେଉଛି, କାହିଁକି ନା ୟା ପୂର୍ବରୁ କେଉଁ ଝିଅ ନଥିଲେ। ବୋଧ ହୁଏ ମୋତେ ଦେଖିକି ସେମାନେ ବି ତାଙ୍କର ମାନେ ଇଚ୍ଛା ଶକ୍ତିକୁ ବଢ଼େଇବେ ଆଉ ମୋଟିଭେସନ୍ ହେଇକି ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।